ଗୁରୁ ଦିବସରେ ଶିକ୍ଷକ ଆଶାୟୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଖୁବଶୀଘ୍ର ପୂରଣ ହେବ ଆଉ ୭,୦୦୦ ଶିକ୍ଷକ ପଦବୀ। ଏନେଇ ଆସନ୍ତା ମାସରେ ନିଯୁକ୍ତି ନେଇ ବାହାରିବ ବିଜ୍ଞପ୍ତି। ଏନେଇ ବିଜ୍ଞାପନ ପ୍ରକାଶ କରିବ ଗଣଶିକ୍ଷା ବିଭାଗ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଗୁଣାତ୍ମକ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ୧୩,୦୦୦ ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ପବିତ୍ର ଗୁରୁ ଦିବସରେ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏବଂ ଏ ଖୁସି ଖବର ମଧ୍ୟ ଆସି ପହଞ୍ଚିଛି ଯେ ପୂରଣ ହେବ ୭,୦୦୦ ଶିକ୍ଷକ ପଦବୀ। ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନଙ୍କର ଯେଉଁ ଆଶା ରହିଛି ବା ଲକ୍ଷ୍ୟ ରହିଛି, ସେମାନଙ୍କର ଗୋଟେ ପ୍ରକାର ଇଏ ପୂରଣ ହେବ ଆଶା ଆଗକୁ। ଏନେଇ ମଧ୍ୟ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଖୁବଶୀଘ୍ର ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ୭,୦୦୦ ଶିକ୍ଷକ ପଦବୀ ଖୁବଶୀଘ୍ର ପୂରଣ ହେବ। ଆସନ୍ତା ମାସରେ ହିଁ ଏ ବିଜ୍ଞପ୍ତି ପ୍ରକାଶ ପାଇବ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗୁରୁ ଦିବସରେ ଶିକ୍ଷକ ଆଶାୟୀଙ୍କ ପାଇଁ ଇଏ ବଡ଼ ଖୁସି ଖବର। ଆଜି ଗୋଟେ ପବିତ୍ର ଦିନରେ ଏଭଳି ଖୁସି ଖବର ଆସି ପହଞ୍ଚିଛି। ରାଜ୍ୟରେ ଖୁବଶୀଘ୍ର ପୂରଣ ହେବ ୭,୦୦୦ ଶିକ୍ଷକ ପଦବୀ। ଯେଉଁମାନେ ଆଶାୟୀ ରହିଛନ୍ତି, ଅନେକ ଦିନ ହେଲାଣି ସେମାନଙ୍କର ଏଇ ଅପେକ୍ଷା ରହିଛି ବା ସେମାନଙ୍କର ଗୋଟେ ବଡ଼ ଆଶା ଆମେ କହିପାରିବା, ଯାହାକି ପୂରଣ ହେବାକୁ ଯାଉଛି ଆଉ ଖୁବଶୀଘ୍ର ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ।
ଆମେ ତ ଜାଣିଛେ, ଯୋଡ଼େ ଫେଜ୍ରେ ଆମେ ୧୩,୦୦୦ ଶିକ୍ଷକ ପୂରଣ କରିଛେ ଏବଂ ଆସନ୍ତା ମାସକ ଭିତରେ ଆମେ ପୁନର୍ବାର ନୋଟିଫିକେସନ୍ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ପାଖାପାଖି ୬,୫୦୦ ୭,୦୦୦ ଶିକ୍ଷକଙ୍କୁ ପୁଣି ନିଯୁକ୍ତି କରିବାର ପ୍ରକ୍ରିୟା ଅଲରେଡ଼ି ବିଭାଗରେ ଜାରି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରହିବ।